ଆଜି ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱର ସହିତ ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁରରେ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା ବୋଲି କୁହାଯାଇପାରେ। ବର୍ଷା ଯୋଗୁଁ ଦୀର୍ଘ ଦିନ ହେଲାଣି ଲାଗି ରହିଥିବା ତାତିରୁ ଲୋକଙ୍କୁ ତ୍ରାହି ମିଳିଛି। ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ମୌସୁମୀ ସକ୍ରିୟ ହେବା ପରେ ଆଜି ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସକାଳୁ ଦେଖିବାକୁ ମିଳିଛି। ପ୍ରାୟ ବଡ଼ି ଭୋରୁ ଯଦି କହିବା ଉପକୂଳ ଏବଂ ଏହାର ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଦ୍ୟତମ ସୂଚନା ଦିଆଯାଇଛି। ତେବେ ଯାହା ଆଇଏମଡିର ଲାଟେଷ୍ଟ ମଡେଲ ବା ଚିତ୍ର ରହିଛି ତା ଉପରେ ଟିକେ ନଜର ପକାଇବା। ଆଜି କିଭଳି ଭାବରେ ରହିଛି ଆକାଶରେ ଚିତ୍ର ତା ଉପରେ ପ୍ରଥମେ ନଜର ପକାଇ ନେବା ଏବଂ ଦେଖିବା ଯଦି ବଙ୍ଗୋପସାଗରରୁ କିଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ରହିଛି। ଏ ଚିତ୍ର ଆପଣଙ୍କୁ ସ୍ପଷ୍ଟ ରହୁଛି ଯେ ଆଜି ସାରା ଓଡ଼ିଶାରେ ଆମେ ଯଦି କହିବା ବାଦଲ ଖଣ୍ଡ ଗୁଡ଼ିକ ରହିଛି ବା ଯାହାର ପ୍ରଭାବରେ ଆମେ କହିପାରିବା ମୌସୁମୀ ରେଖା ମଧ୍ୟ ସକ୍ରିୟ ହେଉଛି ଏବଂ ପ୍ରବଳ ମାତ୍ରାରେ ଯେତେବେଳେ ବାଦଲ ରହିଛି ନିଶ୍ଚିନ୍ତ ଭାବରେ ଆଜି ଦିନ ତମାମ ବର୍ଷା ଲାଗି ରହିବ ଏବଂ ବାହାରେ ଯେଉଁ ପାଗ ରହିଛି ତୁହାକୁ ତୁହା ବର୍ଷା ସାଙ୍ଗକୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ଯାହା ସୂଚାଉଛି ଯେ ବର୍ଷା ଆଗକୁ ମଧ୍ୟ ବଳବତ୍ତର ରହିବ ଏବଂ ଏଇ ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଦେଖିଲେ ଜଣାଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ବିଶେଷ କରି ଆମେ ଯଦି ଦେଖିବା ଆଜି ସାରା ଜିଲ୍ଲାକୁ ଆମେ ଯଦି କହିବା 30ଟି ଜିଲ୍ଲାକୁ ଆଲର୍ଟ ଜାରି କରିଥିବା ବେଳେ ବିଶେଷ ଅଧିକ ବର୍ଷା କେନ୍ଦୁଝର, ମୟୂରଭଞ୍ଜ ସହିତ କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହେବା ନେଇ କୁହାଯାଉଛି। ଏହା ସହିତ ଉତ୍ତର ଉପକୂଳ ପକେଟକୁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ୟେଲୋ ଆଲର୍ଟ ଅର୍ଥାତ୍ ଆମେ କହିପାରିବା ବର୍ଷା ରହିବ, କୋହଲା ପାଗ ରହିବ, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିବ, କିନ୍ତୁ ସମୟ ସମୟରେ ଅଧିକ ବର୍ଷା ହେଲେ ବି ଭାରୀ ବର୍ଷା ବା ବଡ଼ ବର୍ଷା ସେଭଳି ନହେଲେ ମଧ୍ୟ ବର୍ଷା ଦିନ ତମାମ ଲାଗି ରହିବ। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଆଜି ଦିନ ତମାମ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଛି। ଦିନରେ କୌଣସି ସମୟରେ ମଧ୍ୟ ଆମେ ଯଦି କହିବା ଭାରୀ ବର୍ଷା, ଭାରୀ ବର୍ଷା ଅର୍ଥାତ୍ କେତେ ଆମେ ପାଖାପାଖି କହିପାରିବା 70 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯଦି ଆମେ ନଜର ପକାଇବା କିଭଳି ରହିବ 1 ତାରିଖର ଚିତ୍ର, 1 ତାରିଖରେ ବିଶେଷ କରି ଆମେ ଦେଖୁଛେ ଅଧାରୁ ଅଧିକ ଓଡ଼ିଶାରେ ବର୍ଷାର ବିସ୍ତୃତି ବା ବର୍ଷାର ପ୍ରାଦୁର୍ଭାବ ରହୁଛି ଏବଂ କେଉଁ ପକେଟରେ ବେଶୀ ବର୍ଷା ଦେଖୁ କହିବା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ। ଏଇ ଯୋଉ ପକେଟଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସେଇ ବର୍ଷାର ଚିତ୍ର ଆମେ ଯଦି କହିବା ରହିଛି ଉତ୍ତରରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆମେ ଯଦି ନଜର ପକାଇବା ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ। କେବେ ରହିବ ଆମେ ଯଦି କହିବା ଏହା ବୁଧବାର ଦିନ ବଳବତ୍ତର ରହିବ ଏବଂ ସେଇଭଳି ଭାବରେ 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳ ଅଞ୍ଚଳରେ ଆମେ ଯଦି କହିବା ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ହାଲୁକା ବା ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ। ଏବଂ ସେଇଭଳି ଆମେ ଚିତ୍ର ଦେଖୁଛେ 2 ତାରିଖ କଥା କହୁଛେ, 2 ତାରିଖରେ କିଭଳି ରହିବ ବର୍ଷା। 2 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ରହିବ। ଅନ୍ୟ କୌଣସି ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟ ଦିଆଯାଇ ନାହିଁ। 3 ତାରିଖରେ ମଧ୍ୟ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ରହିବ। 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ସବୁଠୁ ଅଧିକ ରହୁଛି। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଭାରୀ ବର୍ଷା ପାଖାପାଖି।